ଆଜି ରାଜ୍ୟ ସରକାରଙ୍କ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷ ଭୁବନେଶ୍ୱର, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବାଲେଶ୍ୱର, ପଞ୍ଚାୟତ ସମିତି ସିମୁଳିଆ ଏବଂ ଭୂମିପୁତ୍ର ସେବା ପ୍ରତିଷ୍ଠାନର ମିଳିତ ପରିଚାଳନାରେ ଚାଲୁଣିଗାଁ ପଞ୍ଚାୟତର ବାଇଶିବାଟି ଏବଂ ବାଟି ପଞ୍ଚାୟତର ଚାଲୁଣି ଗାଁରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ ବିପର୍ଯ୍ୟୟରୁ ସୁରକ୍ଷିତ ରହିବା ପାଇଁ ଏକ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସିମୁଳିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଧୀର କୁମାର ସିଂ ଉଦ୍ଘାଟନ କରି ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ସାମୂହିକ ସହଯୋଗ ଲୋଡ଼ିଥିଲେ। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗ୍ରାମକୁ ଯୁବଗୋଷ୍ଠୀ, ବାତ୍ୟା ଆଶ୍ରୟସ୍ଥଳୀ ପରିଚାଳନା କମିଟିର ସଦସ୍ୟମାନେ ଏବଂ ଗ୍ରାମ୍ୟ ବିପର୍ଯ୍ୟୟ କମିଟିର ସମସ୍ତ ସଦସ୍ୟମାନଙ୍କର ମିଳିତ ଉଦ୍ୟମରେ ବିପର୍ଯ୍ୟୟକୁ ସଫଳ ମୁକାବିଲା କରିପାରିବା ବୋଲି କହିଛନ୍ତି। ସିମୁଳିଆ ବ୍ଲକର ତହସିଲଦାର ଆଜିର ମୋକୋ ଡ୍ରିଲ୍ ବାବଦରେ ବିସ୍ତୃତ ତଥ୍ୟ ପ୍ରଦାନ କରିଥିଲେ। ବ୍ଲକର ନୋଡାଲ ଏନ୍ଜିଓ ଭୂମିପୁତ୍ର ସେବା ପ୍ରତିଷ୍ଠାନର ସମ୍ପାଦକ ଶିଶିର ଦାସ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପ୍ରଥମେ ଗ୍ରାମର ଲୋକମାନେ ସଚେତନତା ହୋଇ ଗ୍ରାମ୍ୟ ବିପର୍ଯ୍ୟୟ କମିଟି ମାଧ୍ୟମରେ ସାମୂହିକ ପ୍ରଚେଷ୍ଟା ବଳରେ ବିପର୍ଯ୍ୟୟକୁ ମୁକାବିଲା କରିପାରିବା, ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ମୃତ୍ୟୁ ଉପରେ ଏକ ସଚେତନତା ବାର୍ତ୍ତା ଗ୍ରାମବାସୀମାନଙ୍କୁ ପ୍ରଦାନ କରିଥିଲେ। ସିମୁଳିଆ ଅଗ୍ନିଶମ ବିଭାଗର ଅଧିକାରୀ ଗ୍ରାମବାସୀମାନଙ୍କୁ ଆଜିର ମୋକଡ୍ରିଲ୍ ଉପରେ ବିଭିନ୍ନ ତଥ୍ୟ ପ୍ରଦାନ କରିଥିଲେ। ଦୁଇ ପଞ୍ଚାୟତର ସରପଞ୍ଚ ଏବଂ ବାତ୍ୟା ଆଶ୍ରୟସ୍ଥଳୀ କମିଟିର ସମ୍ପାଦକମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଗ୍ରାମ ପଞ୍ଚାୟତ ଅଧିକାରୀ ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ସ୍ୱେଚ୍ଛାସେବୀମାନଙ୍କ ସହଯୋଗରେ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର କୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୂମିପୁତ୍ର ପକ୍ଷରୁ ଜୟପ୍ରକାଶ ଦାସ, ହରିଶ୍ଚନ୍ଦ୍ର ଲେଙ୍କା, ଅନିଲ ନାୟକ, ରୁଦ୍ର ପଣ୍ଡା, ବବଲୁ ନାୟକ, ମନୋଜ ଜେନା, ପ୍ରୀତିରଞ୍ଜନ ଦାସ, ସତ୍ୟବ୍ରତ ଜେନା ଏବଂ ନେହେରୁ ଯୁବ କେନ୍ଦ୍ରର ସ୍ୱେଚ୍ଛାସେବୀ ନୀଳକଣ୍ଠ ଦାସ, ପ୍ରିୟଙ୍କା ମଣ୍ଡଳ, ଉମାକାନ୍ତ ନାୟକ, ଅସୀମ ରଞ୍ଜନ ଖୁଣ୍ଟିଆ, ଅମରେଶ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଗ୍ରାମବାସୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ବାତ୍ୟା ଆଶ୍ରୟସ୍ଥଳୀର ପରିଚାଳନା କମିଟିର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ତାଲିମ ନେଇଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।